ଆଳୁଦମ୍ ବ୍ୟବସାୟୀ ସଂଘ ତରଫରୁ ଆୟୋଜନ କରାଯାଇଛି। ସେଥିରେ ସବୁ ଆସିଛନ୍ତି ଆମର ମୁଖ୍ୟ ମୁଖ୍ୟ ଅତିଥି, କଟକର ପ୍ରସିଦ୍ଧ ଲୋକ ଅଛନ୍ତି, ସବୁ ଆସିଛନ୍ତି। ସେ ବିଷୟରେ ଆଲୋଚନା ହେବ କି କ'ଣ କେମିତି। ସିଏ ଆଜ୍ଞା ଛୋଟଟେ ବେଳୁ ଦହିବରା ଆଳୁଦମ୍ କରୁଥିଲା। 15-16 ବର୍ଷ ଯେତେବେଳେ ହେଇଥିଲା, ସେବେଠୁ ସିଏ ଆରମ୍ଭ କରିଥିଲା। ତାର ସିଏ କଟକ ଟାଉନ୍ ଚାଲି ଚାଲି ବୁଲିକିନି ବେପାର କରୁଥିଲେ। ତାର ବାରବାଟୀ ଷ୍ଟାଡ଼ିୟମ୍ ଯେତେବେଳେ ତିଆରି ହେଉଥିଲା, ସେଥିରେ କିଛି ଲୋକ ମାନେ ମୂଲିଆ ମିସ୍ତ୍ରୀ ରହୁଥିଲେ, ଖାଇବା ପିଇବା ଇଏ। ତେଣୁ ସେଠି ସେ ଷ୍ଟାଣ୍ଡ କରି ରହିଲେ। ସେଠି 30-40 ବର୍ଷ ଉପରେ ବସିଲେ। ତାପରେ ଆସିଲେ ବିଡ଼ାନାସୀ ବନ୍ଧ ଛକକୁ। ବନ୍ଧ ଛକରେ ଆସିଲା ପରେ ଟିକେ ଟିକେ ୱିକ୍ ହେଲା ପରେ ଆମେ ତାପରେ ଆସିକି ନିଶ୍ଚୟ ସେ ପାଖରେ ଥିଲେ ଏଥିରେ ଖୁସି। କିଛି ନହେଲେ ବାପା ଯେତେବେଳେ ଅଛନ୍ତି, ନିଶ୍ଚୟ ଗୋଟେ ବଳ ଥିବ। ଏବେ ନିଜେ କରିବାକୁ ପଡ଼ିବ ନିଜେ ଇଏ ସବୁ।
ରଘୁ ମଉସା, ଯିଏକି କଟକ ସହରର ଦହିବରାକୁ ପରିଚିତ କରିଥିଲେ ଆଉ ଦହିବରାଟା ମାନେ ସେ ସୃଷ୍ଟି କରିଥିଲେ, ତାଙ୍କୁ ଆମେ ମନେ ପକାଇବା ପାଇଁ ଏଇ ସଭା ଡକା ହେଇଛି। ଏଇ ଯେଉଁ ସାଧାରଣ ସଭା କରାଯାଉଛି, ମାନେ ଆମର ରଘୁ ମଉସାଙ୍କୁ ଆମେ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଏଇ ସଭା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ ସଂଘ ତିଆରି କରାଗଲା, ଆମର କଟକ ଦହିବରା ବ୍ୟବସାୟୀ କୋଣ ଅନୁକୋଣରେ ଛୋଟ ବଡ଼ ସାଇକେଲରେ ବି ବ୍ୟବସାୟୀ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଅସୁବିଧାକୁ ବୁଝିବା ପାଇଁ କୌଣସି ନାହିଁ, ମାନେ କେହି ବି ଏମିତି ତାଙ୍କ ଅସୁବିଧା, ଦହିବରା ବ୍ୟବସାୟୀ ଭାଇମାନଙ୍କର ଅନେକ ଅସୁବିଧା ଥାଏ, ସେ ଅସୁବିଧା କେହି ବୁଝିନାହାନ୍ତି। କିନ୍ତୁ ଆଜି ଆମେ ସଂଘ ମାଧ୍ୟମରେ ଯାହାହେଲେ ତାଙ୍କୁ ଆମେ ବିଭିନ୍ନ ପ୍ରକାର ସହଯୋଗ କରିବୁ ଆଉ ଦହିବରାକୁ ଯେମିତି ବିଶ୍ୱ ଦରବାରରେ ପରିଚିତ କରିବୁ, ସେଥିପାଇଁ ଆମେ ଏଇ ସଂଘ ମାଧ୍ୟମରେ ବିଶ୍ୱ ଦରବାରରେ ଦହିବରାକୁ ପରିଚିତ କରିବୁ। ମୁଖ୍ୟ ଉଦ୍ଦେଶ୍ୟ ଆମର ଦହିବରାଟା GI tag ମାନ୍ୟତା ପାଇଲା ପରେ ଆମ ଦହିବରାଟା ଯେମିତି ଆମ କଟକ ସହରକୁ ସମ୍ମାନ ଦେବନି, କିନ୍ତୁ ଦହିବରା ସମ୍ମାନ ପାଇବ, ୱିଥ୍ କଟକ ସହର ବି ସମ୍ମାନ ପାଇବ।